ଓଡ଼ିଆ ସଙ୍ଗୀତ ଜଗତର ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କର ସ୍ୱାସ୍ଥ୍ୟାବସ୍ଥା ଅତି ଜଟିଳ ରହିଛି। ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଛି। ଏପର୍ଯ୍ୟନ୍ତ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ସେତେଟା ସୁଧାର ଆସିନାହିଁ। ତାଙ୍କୁ 72 ଘଣ୍ଟା ଯାଏଁ ଅବଜରଭେସନରେ ରଖାଯାଇଛି। ତାଙ୍କର ଲିଭର ଖରାପ ଥିବା ବେଳେ କିଡନୀ ଗୁରୁତର ଭାବେ ପ୍ରଭାବିତ ହୋଇଛି। ସେ କିଛି ସପ୍ତାହ ହେଲା କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଏମ୍ସ ସ୍ଥାନାନ୍ତର କରାଯାଇଛି। ଗତ 24 ଘଣ୍ଟାରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ କୌଣସି ଉନ୍ନତି ଆସିନାହିଁ। ଆଗାମୀ 72 ଘଣ୍ଟା ହ୍ୟୁମାନଙ୍କ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ବୋଲି ଡାକ୍ତର କହିଛନ୍ତି। ହ୍ୟୁମାନ ସାଗରଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏମ୍ସ ଡାକ୍ତରଙ୍କ ସହିତ ହ୍ୟୁମାନଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରିୟରଞ୍ଜନ ନାୟକ ରହୁଛନ୍ତି ମୋ ସହଯୋଗୀ ଆମ ସହିତ ବର୍ତ୍ତମାନ। ପ୍ରିୟରଞ୍ଜନ, ହସ୍ପିଟାଲ ତରଫରୁ ହ୍ୟୁମାନଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ନେଇକି କିଛି ଅପଡେଟ୍ ଆସିଲାଣି କି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାରର ତାଙ୍କର ବୁଲେଟିନ୍ ଆସିନାହିଁ, ଯାହାଫଳରେ ସମାନ ପରିସ୍ଥିତି ରହିଛି। ଯେମିତିକି ଗତ ଶୁକ୍ରବାର ଯେମିତିକି ଭେଣ୍ଟିଲେଟରରେ ରହିଥିଲେ, ସେଇ ସମାନ ତାଙ୍କର ଅବସ୍ଥା ରହିଛି। ତେଣୁ କୌଣସି ସୁଧାର ଆସିନାହିଁ, ଯାହାଫଳରେ ପରିବାର ଲୋକଙ୍କ ମଧ୍ୟରେ ମଧ୍ୟ ଗୋଟେ ସୂଚନା ରହିଥିଲା ଯେ କି ତାଙ୍କର କିଛି ସୁଧାର ଆସିବାକୁ ଆଶା ରଖିଥିଲେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେଇ ସମାନ ଯାହା ସୁଧାର ହେବା ପାଇଁ ଆଶା ରଖିଛନ୍ତି, କିନ୍ତୁ କୌଣସି ମତେ ତାଙ୍କର ଯେହେତୁ ଡାକ୍ତର ଟିମ୍ ଲାଗିଛନ୍ତି, କୌଣସି ମତେ ସୁଧାର ଆସିନାହିଁ। ତେଣୁକରି ଡାକ୍ତର ମଧ୍ୟ ତାଙ୍କୁ ସୂଚନା ଦେଉଛନ୍ତି ପରିବାର ଲୋକଙ୍କୁ ଯେ ତାଙ୍କର ଯେଉଁ ମଲ୍ଟି ଅର୍ଗାନ ଫେଲର ରହିଥିଲା, ସେଇ ମଧ୍ୟରୁ ତାଙ୍କର ଚିକିତ୍ସା ଚାଲିଛି। ତେଣୁକରି ଯେହେତୁ ମଲ୍ଟି ଅର୍ଗାନ ହେଇଯାଇଛି ତାଙ୍କର ଫେଲର, ତେଣୁକରି ତାହାକୁ ଗୋଟିଏ ଗୋଟିଏ ବିଭାଗର ଯେଉଁ ଡାକ୍ତର ଅଛନ୍ତି, ବିଶେଷଜ୍ଞ ଟିମ୍ ଅଛନ୍ତି, ସେମାନେ ଲାଗିଛନ୍ତି। ତେଣୁକରି ଗୋଟେ ପ୍ରକାର ଦେଖିବେ ଯେ ହ୍ୟୁମାନ ସାଗରଙ୍କର ପରିବାର ଲୋକଙ୍କ ମଧ୍ୟରେ ଦୁଃଖର ଛାୟା ଖେଳିଯାଇଛି, ଯେହେତୁ ଜଣେ ହ୍ୟୁମାନ ସାଗର ତାଙ୍କର ପୁଅ ଏବଂ ତାଙ୍କର ଯେହେତୁ ଏଇଭଳି ଭାବରେ ଅବସ୍ଥା ତାଙ୍କୁ ଦେଖି ମଧ୍ୟ ସେ ସହିପାରୁନାହାନ୍ତି। ତାଙ୍କ ପରିବାର ଲୋକଙ୍କ ମଧ୍ୟରେ ମଧ୍ୟ ଆସି ସମସ୍ତ ସମ୍ପର୍କୀୟମାନେ ପହଞ୍ଚି ସାରିଛନ୍ତି, ଆୟୁଷର ନିକଟରେ ଆସି ବସିଛନ୍ତି ଏବଂ ବାହାରକୁ ଯେଉଁମାନେ ଆସୁଛନ୍ତି ବାହାରୁ ବାହାରୁ ତାଙ୍କୁ ଦେଖା କରିକି ଯାଉଛନ୍ତି, କିନ୍ତୁ ଆୟୁଷ ଭିତରୁ କାହାକୁ ପ୍ରବେଶ କରୁନାହାନ୍ତି, କେବଳ ଜଣକୁ ପ୍ରବେଶ କରୁଛନ୍ତି, ତାଙ୍କ ମା ଯେହେତୁ ଯାଉଛନ୍ତି ଏବଂ ମା ଦେଖୁଛନ୍ତି ଏବଂ ଡାକ୍ତରଙ୍କ ସହ ପରାମର୍ଶ ମଧ୍ୟ ନେଉଛନ୍ତି। ତେଣୁ ଗତକାଲି ଯେହେତୁ ଯେମିତିକି ଏମ୍ସ ବୁଲେଟିନ୍ ପକ୍ଷରୁ କହିଲା ଯେ ଆସନ୍ତା 72 ଘଣ୍ଟା ସମୟ ତାଙ୍କ ପାଇଁ ଗୋଟେ ବଡ଼ ସମୟ, ତେଣୁକରି ସେ 72 ଘଣ୍ଟା ମଧ୍ୟରୁ ମଧ୍ୟ ଅନେକ ସମୟ ଗଡ଼ିଗଲାଣି, କିନ୍ତୁ ସେ ସମୟ ମଧ୍ୟରେ ବର୍ତ୍ତମାନ ତାଙ୍କର ସୁଧାର ଆସିନାହିଁ, ଯେ ଫଳରେ ଗୋଟେ ଅବସ୍ଥା ସଙ୍କଟାପନ୍ନ ହୋଇଛି। ଏବଂ ଯେହେତୁ ତାଙ୍କର ବିଭିନ୍ନ ଦେଖିବେ ଯେ ବୃକକ, ହୃତ୍ପିଣ୍ଡ ଏବଂ ଫୁସଫୁସ, କିଡନୀ, ତା ସହିତ ମସ୍ତିଷ୍କ ଉପରେ ପ୍ରଭାବ ପଡ଼ିଛି ଏବଂ ମଲ୍ଟି ଅର୍ଗାନ, ତା ମଧ୍ୟରେ ଆହୁରି ଶରୀରର ଅନେକ ମଲ୍ଟି ଅର୍ଗାନ ଗୁଡ଼ିକରେ ପ୍ରଭାବ ପଡ଼ିଛି। ଗୋଟେ ପ୍ରକାର ସେ ସେଜରେ ପଡ଼ିଛନ୍ତି, ଯେମିତି କହିବାକୁ ଗଲେ, ଯେହେତୁ ତାଙ୍କର ସମ୍ପୂର୍ଣ୍ଣ ଭାବରେ କେବଳ ଅର୍ଗାନ ଗୁଡ଼ିକ ଫେଲର ହେଇଛି, କେବଳ ନିଶ୍ୱାସ ପ୍ରଶ୍ୱାସ ଚାଲୁଛି ଏବଂ ଭେଣ୍ଟିଲେଟରରେ ରହିଛନ୍ତି। ତେଣୁ ଏହାକୁ ନେଇକି ଗୋଟେ ବଡ଼ କଥା ଅଛି। ତେଣୁକରି ଗୋଟେ ଫ୍ୟାନ୍ସ ମଧ୍ୟରେ ଗୋଟେ ମଧ୍ୟ ସୋସିଆଲ ମିଡ଼ିଆରେ ହ୍ୟୁମାନ ସାଗରଙ୍କୁ ନେଇକି ଅନେକ ଫ୍ୟାନ୍ସ ମାନେ ମଧ୍ୟ ତାଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି ଏବଂ ସମସ୍ତେ ଏକତ୍ରିତ ହୋଇ ତାଙ୍କ ପାଇଁ ପ୍ରାର୍ଥନା କରିବା ପାଇଁ ମଧ୍ୟ ଅନୁରୋଧ କରୁଛନ୍ତି। ଅନ୍ୟପଟେ ତାଙ୍କ ମା ମଧ୍ୟ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଯେ ତାଙ୍କ ପୁଅ ତୁରନ୍ତ ସୁସ୍ଥ ହୋଇ ଫେରନ୍ତୁ ଏବଂ ରାଜ୍ୟ ସରକାରଙ୍କ ପାଖରେ ମଧ୍ୟ ଅନୁରୋଧ କରିଥିଲେ, ଯାହାଫଳରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ନିଜେ ଏହି ଦାୟିତ୍ୱ ନେଇଛନ୍ତି ଏବଂ ନିଜେ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଯେ ତୁରନ୍ତ ତାଙ୍କର କେମିତି ଉନ୍ନତ ଚିକିତ୍ସା କରାଯିବ। ପ୍ରତି ମୁହୂର୍ତ୍ତରେ ମଧ୍ୟ ରାଜ୍ୟ ସରକାର ପ୍ରଶାସନ ପକ୍ଷରୁ ମଧ୍ୟ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝାଯାଉଛି ଏବଂ ଏମ୍ସର ନିର୍ଦ୍ଦେଶକ ମଧ୍ୟ ରହିଛନ୍ତି ଏବଂ ଏମ୍ସର ଯେଉଁ ଡାକ୍ତର ଟିମ୍ ସହିତ ତାଙ୍କର ବୈଠକ ହେଉଛି, ଯେମିତିକି ତାଙ୍କର ଅନ୍ୟ କ'ଣ କ'ଣ ଗୁଡ଼ିକ ପାର୍ଟସ୍, ଯେଉଁଗୁଡ଼ିକ ଅର୍ଗାନ ପାର୍ଟସ୍ ଗୁଡ଼ିକ ଅଛି, ସେଗୁଡ଼ିକ କିଭଳି ଭାବରେ ସୁଧାର କରାଯିବ, କିଭଳି ସୁସ୍ଥ କରାଯିବ, ତାକୁ କ'ଣ କ'ଣ ଆଉ ଦରକାର, କ'ଣ କ'ଣ ଉନ୍ନତ ଚିକିତ୍ସା ଦରକାର ଏବଂ ଦରକାର ପଡ଼ିଲେ ମଧ୍ୟ ଦିଲ୍ଲୀ ଏମ୍ସକୁ ସ୍ଥାନାନ୍ତର ହୋଇପାରନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ଏମ୍ସର ବୁଲେଟିନ୍ ଆସିନାହିଁ, ତେଣୁକରି ସେହି ସମାନ ପରିସ୍ଥିତି ଦେଖିବାକୁ ମିଳିଛି। ତେଣୁ ଯଦି ଏମ୍ସ ହସ୍ପିଟାଲର ଅନ୍ୟ ଟାଇମ୍ରେ କିଛି ଆଗାମୀ ସମୟରେ କିଛି ଆସିବ ଏମ୍ସ ବୁଲେଟିନ୍ ପକ୍ଷରୁ,
ପରିବାର ତରଫରୁ ପ୍ରିୟରଞ୍ଜନ, କାହାକୁ ଆପଣ ହସ୍ପିଟାଲରେ ଦେଖୁଛନ୍ତି କି ଏବଂ କେହି ଯାଇଛନ୍ତି କି ସାକ୍ଷାତ କରିବା ପାଇଁ ହ୍ୟୁମାନକୁ ଆ ଭିତରେ? ଯେମିତିକି ଆପଣ କହୁଛନ୍ତି ଓଭର ଫୋନ୍ ପ୍ରାୟତଃ କଥାବାର୍ତ୍ତା ହେଉଛନ୍ତି ଏବଂ ଡାକ୍ତରଙ୍କ ଭିତରେ ହୁଏତ ପରାମର୍ଶ ଲାଗି ରହିଥାଇପାରେ କି ଆଗକୁ କ'ଣ କରାଯିବ ହ୍ୟୁମାନଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ନେଇକି, ଏବଂ ଏୟାରଲିଫ୍ଟର କଥା ବି ଆସୁଥିଲା, ଏ କଥାକୁ ନେଇକରି ପରିବାର ତରଫରୁ କିଛି ସ୍ପଷ୍ଟତା ଆସିପାରିଲାଣି କି? କାହାକୁ ଆପଣ ଦେଖିବା ପାଇଁ ପାଉଛନ୍ତି କି ସେଠି?
ଦେଖନ୍ତୁ, ଏମ୍ସ ହସ୍ପିଟାଲରେ ଗତ ଶୁକ୍ରବାର ଯେବେଠୁ ହ୍ୟୁମାନ ସାଗର ଆଡମିଟ୍ ହେଲେଣି, ସେବେଠୁ ତାଙ୍କ ମା ସାଥିରେ ଅଛନ୍ତି ଏବଂ ତାଙ୍କର ସମ୍ପର୍କୀୟମାନେ ଅଛନ୍ତି, ତାଙ୍କ ମାମୁଁ ମଧ୍ୟ ଅଛନ୍ତି। ଯେହେତୁ ଅନ୍ୟ ସମ୍ପର୍କୀୟମାନେ ରହିଛନ୍ତି, ସେମାନେ ମଧ୍ୟ ଛାଡ଼ି ଯାଉନାହାନ୍ତି। ଯେହେତୁ ହ୍ୟୁମାନ ସାଗର ତାଙ୍କର ଗୋଟିଏ ପରିବାରର ସମ୍ପର୍କ ଏବଂ ତାଙ୍କର ସବୁକିଛି, ସେ ବର୍ତ୍ତମାନ ଯେହେତୁ ତାଙ୍କର ଗୋଟିଏ ବୋଲି ପୁଅ ବର୍ତ୍ତମାନ ତାଙ୍କର ଅସୁସ୍ଥ ରହିଛନ୍ତି, ତେଣୁକରି ତାଙ୍କୁ କିଭଳି ଭାବରେ ସୁସ୍ଥ କରାଯିବ ସେ ନେଇ ପ୍ରାର୍ଥନା କରୁଛନ୍ତି ଏବଂ ସବୁ ସମ୍ପର୍କୀୟମାନେ ଆସୁଛନ୍ତି। ଯେହେତୁ ଡାକ୍ତରଙ୍କ ସହ ପରାମର୍ଶ କରୁଛନ୍ତି ତାଙ୍କ ମା ଶେଫାଲି ସୁନା ଏବଂ ସେ ମଧ୍ୟ ଗୋଟେ ପ୍ରକାର ଭାଙ୍ଗି ପଡ଼ିଛନ୍ତି, ତାଙ୍କର ଜଣାପଡ଼ୁଛି ତାଙ୍କର ମୁହଁରୁ। ତେଣୁକରି ସେ ତାଙ୍କୁ ଆଶ୍ୱାସନା ଦେଉଛନ୍ତି ପରିବାର ଲୋକେ, ଡାକ୍ତର ମଧ୍ୟ ଆଶ୍ୱାସନା ଦେଉଛନ୍ତି। ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସମୟ ରହିଛି, ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସୁସ୍ଥ ହେବା ପାଇଁ ଯେଉଁ ଆଶା ରଖାଯାଇଛି, କାରଣ ବହୁତ ଅବସ୍ଥା ସଙ୍କଟାପନ୍ନ ହିଁ ଅବସ୍ଥାରେ ସେ ଏମ୍ସ ହସ୍ପିଟାଲରେ ଆଡମିଟ୍ ହୋଇଛନ୍ତି। ପୂର୍ବରୁ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି ଏବଂ ତାପରେ ଯେତେବେଳେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ହେଲା, ତାଙ୍କୁ ତୁରନ୍ତ ଏମ୍ସ ହସ୍ପିଟାଲ ଅଣାଗଲା।
ବିଲକୁଲ, ତେଣୁ ଏମ୍ସରୁ ମାନେ ଭୁବନେଶ୍ୱର ଏମ୍ସରୁ ତାଙ୍କୁ ଅନ୍ୟତ୍ର କୌଣସି ଜାଗାକୁ ଏୟାରଲିଫ୍ଟ କରାଯାଉଛି କି, ଇଏ ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଏୟାରଲିଫ୍ଟ କଥା ଏଠି ଉଠୁଛି। ଅଧିକ ଯଦି ଉନ୍ନତ ଚିକିତ୍ସା ତାଙ୍କୁ ଦରକାର ହେଉଥାଇପାରେ ବା ଯଦି ଡାକ୍ତର ପରାମର୍ଶ ଦିଅନ୍ତି, ସେ ଅନୁସାରେ ହୁଏତ ପରବର୍ତ୍ତୀ ପଦକ୍ଷେପ ନିଆଯିବ ପରିବାର ତରଫରୁ। ଏବଂ ମୁଖ୍ୟମନ୍ତ୍ରୀ ବି ତାଙ୍କର ହ୍ୟୁମାନଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଏମ୍ସ ସହିତ ମଧ୍ୟ ଯୋଗାଯୋଗରେ ଅଛନ୍ତି, ଯାହାକି ପ୍ରିୟରଞ୍ଜନ ନାୟକ ମୋ ସହଯୋଗୀ ଆମକୁ ଏ ଖବର ଉପରେ ଅପଡେଟ୍ ସୂଚନା ଦେଉଥିଲେ।